ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ନୁହେଁ, ସୁଭଦ୍ରା ଯୋଜନାର ଯାହାକି ବର୍ତ୍ତମାନ କୁହାଯାଉଛି କି 5000 ଟଙ୍କା କେଉଁ ଦିନ ମିଳିବ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଅଲରେଡ଼ି କରିଦେଇଛି। ଆପଣମାନେ ମଧ୍ୟ ଏ ଜିନିଷ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା 5000 ଟଙ୍କା ମିଳିବ ବୋଲି। କେତେ ନା 5000 ଟଙ୍କା ଆପଣମାନଙ୍କୁ ମିଳିବ ବୋଲି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବି ମଧ୍ୟ ଡିକ୍ଲେୟାର କରିଦେଇଛି। ଏ ଜିନିଷଟା ଆଗରୁ ବି ମଧ୍ୟ କୁହାଯାଇଥିଲା। ମୁଁ ବାରମ୍ବାର ମଧ୍ୟ ସେ ଜିନିଷ କହିବାକୁ ଚାହୁଁନି, ଆଗରୁ ବି ମଧ୍ୟ ମୁଁ ଏ ଜିନିଷ କହିଥିଲି। କିନ୍ତୁ ବର୍ତ୍ତମାନର ଯାହା ସୂଚନା ଆସୁଛି, ବର୍ତ୍ତମାନର ଯାହା ଘୋଷଣା କରାଯାଉଛି, ବର୍ତ୍ତମାନ ଯାହା କୁହାଯାଉଛି, ସମସ୍ତ ଜିନିଷ ବର୍ତ୍ତମାନ ବି ମଧ୍ୟ ମୋ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ମିଳିବ ସତରେ ନା ମିଳିବନି ସୁଭଦ୍ରା ଟଙ୍କା, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ପ୍ରଥମ କଥା ହେଉଛି, ଆପଣମାନେ ମନେ ରଖନ୍ତୁ କି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି। ପ୍ରଥମ କଥା ହେଲା, ଦୁଇ ପ୍ରକାର ରାଜ୍ୟରେ ମହିଳାମାନେ ଅଛନ୍ତି, ଯେଉଁମାନେ କି ପ୍ରଥମ ନୂଆ ନୂଆ ଆବେଦନ କରିଛନ୍ତି ବା ନୂଆ ଆପ୍ଲାଏ କରିଛନ୍ତି, ଆଉ ଯେଉଁମାନେ ସୁଭଦ୍ରା ଯୋଜନା ଯେତେବେଳେ ନୂଆରୁ ଆପ୍ଲାଏ ହେଲା ବା ଆବେଦନ ହେଲା ବା ପ୍ରଥମରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିଛନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନଙ୍କୁ ମିଳିବ କି ଯେଉଁମାନେ ସୁଭଦ୍ରା ଯୋଜନା ପ୍ରଥମେ ପ୍ରଥମେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ହିଁ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ କେଉଁମାନେ, ଯେଉଁମାନେ କି ବର୍ତ୍ତମାନ 3ରୁ 4 ମାସ ହେବ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଜ୍ଞା ମିଳିବ କି ନାହିଁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ମଧ୍ୟ ବର୍ତ୍ତମାନ ସୂଚନା ବା ନୋଟିସ୍ ସାମ୍ନାକୁ ଆସିନି। ତ ଯଦି ବି ମଧ୍ୟ ଆଗକୁ କେବେ ବି ନୋଟିସ୍ ସେ ସୂଚନା ସାମ୍ନାକୁ ଆସିଲା, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ତାପରେ ଆମେ ବର୍ତ୍ତମାନ ଡିକ୍ଲେୟାର କରିବା ବା ବର୍ତ୍ତମାନ ଆମେ ଘୋଷଣା କରିବା ବା ସୂଚନା ଦେବା କି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ଆଜ୍ଞା ସେ ସୁଭଦ୍ରା ଟଙ୍କାଟି ମିଳିବ ନା ସୁଭଦ୍ରା ଟଙ୍କା ମିଳିବନି। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଦିନ 100% ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ଯେଉଁ ମହିଳା ମା' ମାନେ ଅଲଗା ଚ୍ୟାନେଲ୍ ଗୁଡ଼ିକ ଦେଖିକି ମୋ ଚ୍ୟାନେଲରେ ଆସିକି କମେଣ୍ଟ କରୁଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ମିଳିବନି, ମିଳିବନି, ଆଜ୍ଞା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ମୁଁ ଡିକ୍ଲେୟାର ବି ମଧ୍ୟ କରିସାରିଲାଣି। ଗଭର୍ଣ୍ଣମେଣ୍ଟର ପ୍ରୁଫ୍ ବି ମଧ୍ୟ ଅଛି। ଯଦି ଆପଣମାନେ ଚାହିଁବେ, ମୁଁ ଅଲଗା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଆଣିଦେବି କି ଯାହାକି ବର୍ତ୍ତମାନ ରହୁଛି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। କେତେ ନା 5000 ଟଙ୍କା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ସମ୍ପୂର୍ଣ୍ଣ ଭଲ ଭାବରେ ଆପଣମାନେ ମଧ୍ୟ ଏ ବିଷୟରେ ବର୍ତ୍ତମାନ ବି ମଧ୍ୟ ଜାଣି ରଖନ୍ତୁ, ହେଲା। ଆଉ ଯାହାର ଯାହା ବି ମଧ୍ୟ ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରନ୍ତୁ। ଯେମିତିକି ଆପଣମାନେ ପଚାରିଲେ କି ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଆମକୁ ସୁଭଦ୍ରା ଟଙ୍କା ମିଳିବ କି ମିଳିବନି, ଏଇଟା ତ 100% ସତ ଆଜ୍ଞା। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ। ଏ ଜିନିଷ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ଡିକ୍ଲେୟାର କରାସରିଲାଣି ଏବଂ ନୋଟିସ୍ ବି ମଧ୍ୟ ଆସିସାରିଲାଣି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା, ପ୍ରଥମେ ପ୍ରଥମେ ଆପଣମାନେ ଜାଣିପାରୁଥିବେ, ଯେମିତିକି ଅଧିକାଂଶରୁ ଅଧିକାଂଶ ସବୁ ଚ୍ୟାନେଲ୍ ଗୁଡ଼ିକ ଆପଣମାନଙ୍କୁ କହୁଥିଲେ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବନି। ଆଉ ସେ ଜିନିଷ ଗୁଡ଼ିକ ଦେଖିକି ଆସିକି ଆପଣମାନେ ମୋ ଚ୍ୟାନେଲରେ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଆମକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଇଟା କେତେ ଦୂର ସତ୍ୟ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ମିଛ। ଯେଉଁମାନେ ବି ଯୋଗ୍ୟ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆପଣମାନଙ୍କୁ ମିଳିବ। ଆଉ ଆପଣମାନେ କୁଆଡ଼େ ବି ଯିବା ଆପଣମାନଙ୍କୁ ଦରକାର ନାହିଁ। ଆପଣମାନଙ୍କ ଖାତାକୁ ସିଧାସଳଖ ଭାବରେ ଯେମିତି ସବୁ କିସ୍ତିର ଟଙ୍କା ଆସିଛି, ବର୍ତ୍ତମାନ ବି ମଧ୍ୟ ଏଇ କିସ୍ତିର ଟଙ୍କା ଆପଣମାନଙ୍କ ଖାତାକୁ ଆସିଯିବ, ଯାହାକି ରହୁଛି କେତେ ନା 5000 ଟଙ୍କା ଆପଣମାନଙ୍କ ଖାତାକୁ ଆସିଯିବ ବୋଲି କୁହାଯାଉଛି। ଏଇ ଜିନିଷଟା ଆପଣମାନେ 100% ମନେ ରଖିଥାନ୍ତୁ, ହେଲା। ଆଉ ଯେଉଁମାନଙ୍କର ଡକୁମେଣ୍ଟ ବି ମଧ୍ୟ ଭୁଲ ଅଛି, ନିଶ୍ଚିନ୍ତ ଭାବରେ ଡକୁମେଣ୍ଟ ସବୁ ଜିନିଷ ବି ମଧ୍ୟ ଚେକ୍ କରିଦିଅନ୍ତୁ। ଡକୁମେଣ୍ଟ ସବୁ ଜିନିଷ ଯଦି ଚେକ୍ କରିଦେବେ, ଆପଣମାନେ ମଧ୍ୟ ଅଚିନ୍ତାରେ ରହିବେ ଆଉ କୌଣସି ମଧ୍ୟ ଆପଣମାନଙ୍କର ବି ମଧ୍ୟ କିଛି ହୋଇଯିବନି। ଆଉ ଡକୁମେଣ୍ଟ ଯଦି ଭୁଲ ଥିବ, ଆପଣମାନେ ଯୋଗ୍ୟ ଥାଇକି ବି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏଇ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ, ହେଲା। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ, ଆପଣମାନେ ଯୋଗ୍ୟ ଥିଲେ ବି ମଧ୍ୟ। ଡକୁମେଣ୍ଟ ଯାହା ବି ଆପଣମାନଙ୍କର ଭୁଲ ଅଛି, ନିଶ୍ଚିନ୍ତ ଭାବରେ ଡକୁମେଣ୍ଟ ଗୁଡ଼ିକ ଠିକ୍ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା ଆପଣମାନେ 5000 ଟଙ୍କା ଯେମିତି ପାଇବା କଥା ସେମିତି ପାଇବେ, ବୁଝିହେଲା?
ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।